ଆଉ ଯାତ୍ରା କରିବେନି ତୁଳସୀ ହିରୋଇନ ସୋନାଲି ପଣ୍ଡା। ଅଭିନୟ ଛାଡ଼ି ଏବେ ଘରଣୀ ହେବେ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା। ଛାଡ଼ିବେ ନାଂଡୁ ବାବୁଙ୍କ ହାତ, ଚାଲିଯିବେ ଶାଶୁ ଘରକୁ। ଆଉ ତୁଳସୀରେ ରହିବେନି ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା। ଅଭିନୟ ଛାଡ଼ି ଏବେ ଘରଣୀ ହେବେ ବୋଲି କୁଆଡ଼େ ଲୋକେ କହୁଛନ୍ତି। ସୋନାଲି ଯାତ୍ରାକୁ ନେଇ ସୁନେଲି ଦୁନିଆରେ ଅନେକ ସ୍ୱପ୍ନ ଦେଖିଥିଲେ, ଅନେକ ଅଭିନୟ କଲେ, ଅନେକ କଥା କହିଲେ। ଆଉ ତାଙ୍କ କଥା ଓ ଅଭିନୟ ଦେଖି ଲୋକେ ମଧ୍ୟ ମତୁଆଲା ହୋଇଗଲେ। ଯିଏ ଯେଉଁଠି ଯାତ୍ରା କଥା କହିଲା, ସେଇଠି ସୋନାଲି ପଣ୍ଡାଙ୍କ ନାଁ ଉଠିଲା। ସବୁବେଳେ ସମସ୍ତଙ୍କ ମୁହଁରେ କେବଳ ସୋନାଲି ସୋନାଲି ହିଁ ଶୁଣିବାକୁ ମିଳିଲା। ନିଜ ରୂପ ଆଉ ଅଭିନୟ ଜାଲରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ ସୋନାଲି। ହେଲେ ଏବେ କୁଆଡ଼େ ତୁଳସୀ ଛାଡ଼ିବେ ବୋଲି କୁହାଯାଉଛି। ଆଉ ଯାହାକୁ ନେଇ ସୋନାଲିଙ୍କୁ ଭଲ ପାଉଥିବା ଦର୍ଶକ, ସୋନାଲିଙ୍କ ଅଭିନୟକୁ ଭଲ କହୁଥିବା କଳାକାର ମନ ଦୁଃଖ କରିଛନ୍ତି। ହଁ ଦର୍ଶକ ବନ୍ଧୁ, କୁହାଯାଏ ଯାହାକୁ ଭଗବାନ ସୁନ୍ଦର କରି ଗଢ଼ିଛନ୍ତି, କହିବାକୁ ଢଗ ଦେଇଛନ୍ତି, ସେଇମାନେ ହିଁ ଅଭିନୟ କରିପାରନ୍ତି। ଆଉ ସେଇ ଭିତରୁ ଆଗରେ ଅଛନ୍ତି ସୋନାଲି ପଣ୍ଡା। ଏତେ ଯାତ୍ରା ପାଇଁ ପାଗଳ ଯେ ନିଜ ଜନ୍ମ କଲା ପୁଅକୁ ଛାଡ଼ି ଭଲରେ ଆଉ ଖୁସିରେ ଅଛନ୍ତି ସୋନାଲି। କଳା ପାଇଁ ଏତେ ବାୟା ଯେ ସ୍ୱାମୀ, ପୁଅ ସବୁକିଛି ଛାଡ଼ି ପର ପୁରୁଷ ସହ ବେଶ ଭଲରେ ଦିନ କାଟୁଛନ୍ତି। ଟିକେ ବି ମନେ ପଡ଼ୁନି ତାଙ୍କର। ହେଲେ ଏବେ କୁଆଡ଼େ ସୋନାଲି ଯାତ୍ରା ଛାଡ଼ି ଘରକୁ ଫେରିବେ ବୋଲି କୁହାଯାଉଛି। ଆଉ ଯେଉଁଥିପାଇଁ ସେ ଚିନ୍ତାରେ ବି ଭାଙ୍ଗି ପଡ଼ିଛନ୍ତି। ହଁ, ଯାତ୍ରା ଜଗତରେ ଜଣେ ଜଣାଶୁଣା ଅଭିନେତ୍ରୀ, ନାମୀ ଦାମୀ ଅଭିନେତ୍ରୀ ସୋନାଲି ପଣ୍ଡା କିଛି ଚାପ ପାଇଁ ସେ ଯାତ୍ରା ଛାଡ଼ିବେ ବୋଲି ଏବେ ଶୁଣାଯାଉଛି। ଆଉ ଯଦି ସେ ଠିକ୍ ଥିବେ, ଭଗବାନ ତାଙ୍କୁ ନିହାତି ସାହାଯ୍ୟ କରିବେ, ସେ ପୁଣି ଆସି ଅଭିନୟ କରିବେ। ଆଉ ଯଦି ତାଙ୍କ ମନରେ ପାପ ଥିବ, ସେ ନିଶ୍ଚୟ ଦଣ୍ଡ ପାଇବେ। ଏଇଟା ତାଙ୍କର ସମୟ ଆସିଗଲା ବୋଲି ଜାଣିବା କଥା। ହଁ ଦର୍ଶକ ବନ୍ଧୁ, ନରି ପଣ୍ଡାଙ୍କ ପରେ ତୁଳସୀ ଯାତ୍ରା ପାର୍ଟି ମାଲିକ ନାଂଡୁ ବାବୁଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ ତୁଳସୀ ଯାତ୍ରା ପାର୍ଟିର ପୂର୍ବତନ ମ୍ୟାନେଜର ଜନ୍। ତୁଳସୀ ଗଣନାଟ୍ୟରେ ଅଭିନୟ କରୁଥିବା ସୋନାଲି ପଣ୍ଡାଙ୍କୁ ଯାତ୍ରା ପାର୍ଟି ଛାଡୁନଥିବା ଅଭିଯୋଗ ଆଣିଛନ୍ତି ସୋନାଲିଙ୍କ ସ୍ୱାମୀ ଜନ୍। ସେ କହିଛନ୍ତି ଯେ ମୋ ସ୍ତ୍ରୀକୁ ଛାଡୁନାହାନ୍ତି ତୁଳସୀ ଯାତ୍ରା ପାର୍ଟି ମାଲିକ, ଯେତେ କହିଲେ ବି ଫେରାଉନାହାନ୍ତି। ମୋ ସ୍ତ୍ରୀ ସୋନାଲି ପଣ୍ଡାଙ୍କୁ ତୁଳସୀ ଗଣନାଟ୍ୟ ମାଲିକ ନାଂଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳ ନିଜ ପାଖରେ ରଖିଛନ୍ତି। ଯାତ୍ରା ପାର୍ଟି ଅଭିନେତ୍ରୀ ସୋନାଲି ପଣ୍ଡାଙ୍କୁ ମୁଁ ବାହା ହେଇଛି। ଆମର ଏକ ପୁଅ ବି ଅଛି। ମୁଁ ମୋ ପୁଅ ସହ 12 ବର୍ଷ ହବ ପାରିକୁଦରେ ରହୁଛି। ହେଲେ ମୋ ସ୍ତ୍ରୀ ସୋନାଲି ପଣ୍ଡା ଏବେ ନାଂଡୁ ବାବୁଙ୍କ ପାଖରେ। ସେପଟେ ଏହାକୁ ନେଇ ଅଭିନେତ୍ରୀ ସୋନାଲି ପଣ୍ଡା ସ୍ୱାମୀ ଜନ୍ ଆଣିଥିବା ଅଭିଯୋଗକୁ ବି ଖଣ୍ଡନ କରିଛନ୍ତି। କହିଛନ୍ତି, 12 ବର୍ଷ ତଳେ ସେ ଜନ୍କୁ ପ୍ରେମ ବିବାହ କରିଥିଲେ, ଏଇଟା ସତ। ହେଲେ ତାଙ୍କ ପ୍ରତି ଯେଉଁ ନିର୍ଯାତନା ହୋଇଛି, ତାହାକୁ ସେ କେବେ ଭୁଲିବେନି। ସେ ଜୀବନରୁ ମାରିଦେବେ ବୋଲି ସ୍ୱାମୀ ଜନ୍ ମଧ୍ୟ ସୋନାଲିଙ୍କୁ ଧମକ ଦେଇଥିଲେ। ଯେତେବେଳେ ଯାତ୍ରାପାର୍ଟି ମାଲିକ ଶ୍ରୀ ଧଳଙ୍କ ବାପା ତାଙ୍କୁ ଉଦ୍ଧାର କରି ଘରକୁ ନେଇଥିଲେ, ସେତେବେଳେ ସୋନାଲିଙ୍କ ସ୍ୱାମୀ ମୁହଁ ଖୋଲି ନଥିଲେ। ଏବେ ସେ ନିଜ ଇଚ୍ଛାରେ ପାର୍ଟିରେ କାମ କରୁଛନ୍ତି ଆଉ ଭଲରେ ବି ଅଛନ୍ତି। ଜନ୍ 12 ବର୍ଷ ହେଲା କେଉଁଠି ଥିଲେ ବୋଲି ପ୍ରଶ୍ନ କରିଛନ୍ତି ସୋନାଲି। ତେବେ ଏଇ କଥା କେତେ ସତ ଦର୍ଶକ ବନ୍ଧୁ, ତାହା ତ ଆମେ ଜାଣିନୁ, ତଦନ୍ତ ହେଲେ ଜଣାପଡ଼ିବ। ଏଠି ଗୋଟେ କଥା ଉଠୁଛି, କିଏ ସତ କହୁଛି, ସୋନାଲି ନା ତାଙ୍କ ସ୍ୱାମୀ? Bureau report, Biraja news.